ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ପ୍ରଭୁ ଶ୍ରୀରାମଙ୍କୁ କଦର୍ଥ ନେଇ ତେଜୁଛି ଆନ୍ଦୋଳନ। ଗତ 23 ତାରିଖରେ ଭଦ୍ରକର ଆଗରପଡ଼ା ମହାବିଦ୍ୟାଳୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା ଦଳର ପ୍ରଚାର ପାଇଁ ଉଦ୍ଦିଷ୍ଟ ସାଂସ୍କୃତିକ ଉତ୍ସବରେ ପ୍ରଦର୍ଶିତ ଏକ ନାଟକ ସମ୍ପୂର୍ଣ୍ଣ ଭାବେ ରାମାୟଣ ପ୍ରଭୁ ଶ୍ରୀରାମଙ୍କ ଚରିତ୍ର ଆଦର୍ଶକୁ ଉପହାସ ଭଳି ଲାଗୁଛି।
ଆରେ ଜଟାୟୁ, ତୁମେ ଆଶୀର୍ବାଦ କେନ?
ପ୍ରଭୁ, ଲଙ୍କାପତି ରାବଣ ମାତା ସୀତାଙ୍କୁ କିଡନାପ କରିକି ନେଇଯାଇଛି ପ୍ରଭୁ। ମାତା ସୀତାଙ୍କ ଫୋନଟି ଏଇଠି ପଡ଼ିଯାଇଛି ପ୍ରଭୁ।
ଆରେ, ତୁମେ ତାକୁ ଅଟକେଇଲ ନାହିଁ କାହିଁକି? ଆଉ ତାଙ୍କ ମାତା ସୀତାଙ୍କ ଫୋନଟିକୁ ଉଠେଇଲ ନାହିଁ କାହିଁକି? ଆରେ, ତମ ପାଖରେ ତ ହାତ ନାହିଁ।
ପ୍ରଭୁ।
Myself Miss Sri Lanka, one and only beauty of Miss Sri Lanka. Actually, ମୁଁ ମୋ boyfriend ଏଠି ଖୋଜୁଛି। By the way, ମୁଁ କ'ଣ କହୁଥିଲି କି, will you marry me?
No, no, ଏହା କେବେ ବି ହେଇପାରିବ ନାହିଁ। ମୋର ଅଲରେଡି ଜଣେ ଧର୍ମପତ୍ନୀ ଅଛନ୍ତି, ଯାହାଙ୍କ ନାଁ ସୀତା। I am only one woman man.
ଭାଇ କାହିଁକି ଖୋଜୁଛନ୍ତି? ତାଙ୍କର ବୋଧେ କିଛି ପ୍ରୋବ୍ଲେମ ହେଇଛି। ଯାଅ, ତମେ ତାଙ୍କ ପାଖକୁ ଯାଅ।
ନାଇଁ ଭାଉଜ, ନାଇଁ, ତମକୁ ଛାଡି ମୁଁ ଏକା ଯାଇପାରିବିନି।
ଆରେ ନାଇଁ, ତମ ଭାଇ।
ଆଜି ସାରା ବିଶ୍ୱ ବର୍ତ୍ତମାନ ଶ୍ରୀରାମଙ୍କ ବନ୍ଦନାଗାନ କରୁଥିବା ବେଳେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ କେଉଁ ଉଦ୍ଦେଶ୍ୟ ନେଇ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ଏହାକୁ ପ୍ରଦର୍ଶନ ନିମନ୍ତେ ଅନୁମତି ଦେଲେ, ତାହା ସ୍ଥାନୀୟ ବାସିନ୍ଦା ଓ ସାମାଜିକ ଗଣମାଧ୍ୟମରେ ପ୍ରଶ୍ନ ଉଠିଛି। ଏହାକୁ ନେଇ ଧର୍ମରକ୍ଷା ସମିତି ପକ୍ଷରୁ ଭାଗବତ କଲ୍ୟାଣ ମଣ୍ଡପରେ ସୋମବାର ସାମ୍ବାଦିକ ସମ୍ମିଳନୀ କରାଯାଇଥିବା ବେଳେ ଆଜି ଜିଲ୍ଲା ଆରକ୍ଷୀ ଅଧିକ୍ଷକଙ୍କ ନିକଟରେ ଅଭିଯୋଗପତ୍ର ଦାଖଲ କରିଛନ୍ତି ଏବିଭିପି ଭଦ୍ରକ ଜିଲ୍ଲାର କାର୍ଯ୍ୟକର୍ତ୍ତା।
ସ୍ୱାଧୀନ ସୁନ୍ଦର ଦାସ, ଜିଲ୍ଲା ପ୍ରମୁଖ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ଭଦ୍ରକ। ଏସ୍ପିଙ୍କୁ ଆମେ ସିଧାସଳଖ ଦାବି ଜଣାଇବା ପାଇଁ ଚାହୁଁଛୁ, ଅଭିଯୋଗ କରିବା ପାଇଁ ଚାହୁଁଛୁ ଯେ ଗତ 23 ତାରିଖ ଶନିବାର ଦିନ ଭଦ୍ରକ ଜିଲ୍ଲା ଆଗରପଡ଼ା ମହାବିଦ୍ୟାଳୟରେ ଯେଉଁ ସରକାରୀ କାର୍ଯ୍ୟକ୍ରମ ହେଉଥିଲା ଯୁବ ଓଡ଼ିଶା ନବୀନ ଓଡ଼ିଶା, ସେ କାର୍ଯ୍ୟକ୍ରମ ନାଁରେ ଏକ ନାଟକ ପରିବେଷଣ ହେଇଥିଲା, ଯେଉଁ ନାଟକରେ କଲେଜ ପିଲାମାନେ ପ୍ରଭୁ ଶ୍ରୀରାମଚନ୍ଦ୍ର, ମାତା ସୀତା ଏବଂ ଲକ୍ଷ୍ମଣଙ୍କର ନାଁ ନେଇ, ଚରିତ୍ରକୁ ନେଇ ଏକ କଦର୍ଯ୍ୟ ଏବଂ ଅପମାନ ହେଲା ଭଳିଆ ଏକ ଦୃଶ୍ୟ ଆମେ ଦେଖିବା ପାଇଁ ପାଇଲୁ, ଯେଉଁଟାକି ସୋସିଆଲ ମିଡ଼ିଆରେ ଭାଇରାଲ ମଧ୍ୟ ହେଇଥିଲା। ଏ କ୍ଷେତ୍ରରେ ଅନେକ ଧାର୍ମିକ ସଂଗଠନ, ସାମାଜିକ ସଂଗଠନ ବିଭିନ୍ନ ଥାନାରେ ଏତଲା କରିଥିଲେ ମଧ୍ୟ ଜିଲ୍ଲା ପୁଲିସ ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଗଲା ନାହିଁ। ଆମେ ସିଧାସଳଖ ପୁଲିସ ପ୍ରଶାସନକୁ ପ୍ରଶ୍ନ କରିବା ପାଇଁ ଚାହୁଁଛୁ ଆପଣମାନଙ୍କ ଜରିଆରେ ଯେ ଆଉ କେଉଁ ପ୍ରକାର ଅପମାନ ହେଇଥିଲେ ଆପଣମାନେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚେଷ୍ଟା କରିଥାନ୍ତେ। ଯେଉଁ ସମୟରେ ସମଗ୍ର ବିଶ୍ୱ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଗୁଣଗାନ କରୁଛି, ଯେଉଁ ସମୟରେ ଆମେ ରାମ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଯାଉଛନ୍ତି, ସେଇଭଳି ଏକ ସମୟରେ ଭଦ୍ରକ ଭଳି ଏକ ଜିଲ୍ଲାରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ କଦର୍ଯ୍ୟ କରାଯାଉଛି, ନାଟକ ପରିବେଷଣ ନାଁରେ ଅତି ଘୃଣ୍ୟ କାମ କରାଯାଉଛି। ସେ ପରିସ୍ଥଳରେ ବିଭିନ୍ନ ଥାନାରେ ଅଭିଯୋଗ ହେଉଛି, କିନ୍ତୁ ଜିଲ୍ଲା ପୁଲିସ ପ୍ରଶାସନ କୌଣସି ପଦକ୍ଷେପ ନେଉନାହିଁ।
ଯଦି କଲେଜ କର୍ତ୍ତୃପକ୍ଷ ଇସ୍ତଫା ନ ଦିଅନ୍ତି ଏବଂ ପୋଲିସ ପ୍ରଶାସନ ମହାବିଦ୍ୟାଳୟରେ ଏଭଳି ଘୃଣ୍ୟ କାର୍ଯ୍ୟ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବା ନେଇ ଚେତାବନୀ ଦେଇଛନ୍ତି ଏବିଭିପିର ଭଦ୍ରକ ଜିଲ୍ଲା ପ୍ରମୁଖ ସ୍ୱାଧୀନ ସୁନ୍ଦର ଦାସ। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।